ତ ହେଲୋ ଗାଇଜ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଗାଇଜ୍, welcome back କରୁଛି ଆଉ ଗୋଟେ ନୂଆ ଏବଂ ଫ୍ରେଶ୍ ବ୍ଲଗ୍କୁ। ତ ଗାଇଜ୍, ମୁଁ ଆଶା କରୁଛି ଆପଣ ସମସ୍ତେ ଭଲ ଏବଂ ଖୁସି ହେଇଥିବେ। ତ ଚାଲନ୍ତୁ, ଆଉ ଲେଟ୍ ନକରି ଆଜିକାର ବ୍ଲଗ୍ ଆମେ ଷ୍ଟାର୍ଟ କରିବା। ତ ଗାଇଜ୍, ଆମର ଆଜି ଗୋଟେ ମିଶନ ଅଛି। ତ ଆମେ ଆଜି ଚାରି ଜଣ ରୁମ୍ରେ ଅଛୁ। ତ ଚାରି ଜଣ ଆମେ ଯିମୁ ଆଜି ଜଙ୍ଗଲ ଟିକେ ବୁଲିବାକୁ।
ଆଚ୍ଛା।
ତ ଜଙ୍ଗଲ ମାନେ ଆମ ଏଇ ପଛପଟେ ଦେଖାଉଛି ଆପଣମାନଙ୍କୁ। ତ ଏଇ ପଛପଟେ ଯେଉଁ ଅଛି ଗୋଟେ ଜଙ୍ଗଲ ଭଳିଆ, ତ ଦେଖିପାରୁଥିବେ ଏଇ ଯେଉଁ ପଛପଟେ ଅଛି ଯେଉଁଟା ଜଙ୍ଗଲ ଭଳିଆ, ଏପଟେ ସବୁ ହରିଣ ଫରିଣ ସବୁ ଆସନ୍ତି। ତ ରାତି ହେଲେ ସବୁ ହରିଣ ସବୁ ବାହାରନ୍ତି ଏଇପଟେ। ତ ଯିବା ଏଇପଟକୁ, ତ ଯାଇକି ଆପଣମାନଙ୍କୁ ସବୁ ଦେଖେଇବା। ଆଉ ଆମେ ଚାରିଜଣ ଯିମୁ ଟିକେ ବୁଲିବାକୁ ଏଠି ଭିତରକୁ। ତ ଯିବା, ବୁଲିବା, ଏନ୍ଜୟ ଟିକେ କରିକି ଆସିବା ଭିତରେ। ଆଉ ତ ଚାଲନ୍ତୁ, ଆପଣମାନଙ୍କୁ ନେଇ ଦେଖାଉଛି କି ସେମାନେ ସମସ୍ତେ ବାହାରି ସାରିଲେଣି କି ନାହିଁ। ତ ଆମେ ବାହାରିବା କ'ଣ, ଆଉ ଯିବା ତ, ଆଉ ସାଙ୍ଗ ହେଇକି ସବୁ ଚାରିଜଣ ଯିବା ଟିକେ ଆଉ ବୁଲିବାଲିକି ଏନ୍ଜୟ ଟିକେ କରିକି ଆସିବା। ଆଉ କାହିଁକିନା ଆଉ କ୍ଲାସ୍ ଫ୍ଲାସ୍ ତ ଆମର ନାହିଁ କିଛି। ତ ମାନେ ରୁମ୍ରେ ବସି ବସି ବିରକ୍ତିଆ ଲାଗିଲାଣି ସମସ୍ତଙ୍କୁ। ତ ଟିକେ ବୁଲାବୁଲି କରତେ ଯିବା, ଟିକେ ମାଇଣ୍ଡ ଫ୍ରେଶ୍ କରିବା ପାଇଁ ଟିକେ। ତ ଚାଲନ୍ତୁ ଯିବା। ଆଉ ତ ଦେଖାଉଛି ଆପଣମାନଙ୍କୁ ସେଠି ବାହାରି ସାରିଲେଣି ନା ନାହିଁ। କ'ଣ କହୁଛ ରେ? ଏଠି ଦୀପକ ଆଉ ଆୟୁଷ ବସିଛନ୍ତି ଦୁଇ ଜଣ।
କଣ ହେଲା?
ଯିବା ଜଙ୍ଗଲ ବୁଲତେ ଯିବା, ଆମାଜନ ଜଙ୍ଗଲ, ପୁଷ୍ପା ଯୋଉଠି କାଟିଥିଲା ଚନ୍ଦନ କାଠ, ସେଇଠି ଯିବା।
ଆମେ ତ ରେଡି। ଆମେ ତ ଯିବା ପାଇଁ ରେଡି।
ଆସ ଆସ।
ଆମେ ଚାଲ, ମ୍ୟାଗି ଫେଗି ଅଛି ତ ନେଇକି ଯାଇ ବଣ ଭିତରେ କରିବା।
ଆସ, ଗ୍ୟାସ୍ ନେଇକି ପଳେଇବା।
I gas ବାବା, ସେଠି ତ ଏତେ ଶୁଖିଲା କାଠ ପଡୁଛି, ଜାଳ ଫାଳ ଉଠେଇବା, କରିବା।
ସେଇଠି ଖୋଲିବା, ଚୁଲି ଖୋଲିକି ସେଇଠି କରିବା।
କରିବା, ଚାଲ।
ଚୁଲି ସେଇଠି ଗାତ ଖୋଲିଦବା, ଗାତ ଖୋଲି ଦେଇକି ରୋଷେଇ କରିକି କଢ଼େଇ, ଖାଲି କଢ଼େଇ ଆଉ
11:30 ହେଲାଣି, 11:30। ଆଜି ଯାଉ କରିହବନି। ଆଉ ଆଜି ଯିବା, ଖାଲି ବୁଲିକି ପଳେଇ ଆସିବା, ଜାଗା ଦେଖିକି ପଳେଇ ଆସିବା। ଆଉ କାଲି ପରଦିନ ଆଡ଼କୁ ଯିବା, କରିବା।
ହଉ, ଠିକ ଅଛି।
ରେଡି, ହଉ, କାଲି ଯିବା।
ହଉ, ଚାଲ ଯିବା, ବୁଲିକି ଆସିବା।
ଚାଲ।
ଆସ।
ଚାଲ।
ରାଜା କୋଉଠି ଅଛି? ବାହାରେ।
ରାଜା ବାହାରେ ଅଛି।
ସେ କଥା ହଉଛି। ଚାଲ, ହଉ, ଆସ ଆସ, ଆମେ ତିନି ଜଣ, ସେ ବାହାରେ ଅଛି ତ। ଆସ ଯିବା ଏକାଛେକେ ଆଉ ବୁଲିବାଲିକି ଏନ୍ଜୟ ଟିକେ କରିକି ଆସିବା ଆଉ।
ଚାଲ ଚାଲ।
ଆସ। ଗାଇଜ୍, ଆମେ ସମସ୍ତେ ଏବେ ବାହାରିକି ଯାଇସାରିଲୁଣି। ତ ଆୟୁଷ ହେରିକା ସମସ୍ତେ ତଳେ ଅଛନ୍ତି। ତ ଚାଲନ୍ତୁ, ଆପଣଙ୍କ ସହିତ ନେଇ ଦେଖାଉଛି ଆଉ ଆମେ କୁଆଡ଼େ ଯାଉଛୁ ସେଠି ମଧ୍ୟ ସବୁ ଦେଖିବା। ଆଉ ତ ଚାଲନ୍ତୁ ଯିବା। ଆଉ ଆମେ ଏବେ ତଳକୁ ଯିବା। ତତେ ଭଲ ପାଉ ପାଉ ଋତୁ ଗଲା। ଏ ରାଜା ଏଠି ପୁରା ରେଡ଼ି ହେଇସାରିଲାଣି। ଯିବା ଯିବା ଆମାଜନ ଜଙ୍ଗଲ। ଆସ ଯିବା ଆମାଜନ ଜଙ୍ଗଲ। ଛୋଟ ପିଲା, ଚାଲ ଚାଲ ଚାଲ। ଆରେ ଏবার ରାଜା ଆସୁଛି ପଛରେ।
ବାଘ।
ହଁ, ଆମେ ନେଇକି ଏଇ ଦୁଇଟା ନେଇକି ଯିବା ଆମାଜନ ଜଙ୍ଗଲ, ଏଇ ଦୁଇଟା ନେଇକି ଯିବା। ଦେଖିପାରୁଥିବେ, ଦୁଇଟା ନେଇକି ଯିବା ଆମେ ଏବେ ଆମାଜନ ଜଙ୍ଗଲ।
ଏଇଟା କଣ? ଏଇଟାରେ ବାଘ ଉଡ଼ିବ।
ବାଘ ଉଡ଼ିବ।
ପୁରେଇବୁ ଏଇଟା।
ସେଇଟାରେ ବାଘ ଗୋଡ଼େଇବ ଦିଅ। ସିଏ ଗୋଟେ ଧରିଛି କୋଉଟା, ମାନେ ଏଇଟାରେ ସେ ବାଘ ଗୋଡ଼େଇବ।
समझ रहे हो? समझ रहे हो आप?
ୱାଓ।
ଉପରେ ଫାଷ୍ଟ ଉପରକୁ ଏମିତି ର ର, ଗୋଟେ ଗୋଟେ ଏମିତି, ତାପରେ ଏମିତି।
ଚାଲ, ବାଘ ପଳେଇବ। ତ ଗାଇସ୍, ଦେଖିପାରୁଥିବେ କି ଆମେ ଏବେ କୋଉ ବାଟେ ସବୁ ଯାଉଛୁ। ତ ଦେଖିପାରୁଥିବେ ପୁରା ଲାଇନ୍ ହେଇକି ସବୁ ଚାଲିଛନ୍ତି। ଆଉ ଏଇଟା ରହିଲା ଆମ ରୁମ୍। ରୁମ୍ ସାଇଡ଼୍ରେ ସବୁ ଦେଖିପାରୁଥିବେ ଲାଇନ୍ ହେଇକି ସବୁ ଚାଲିଛନ୍ତି ଜଙ୍ଗଲ ଭିତରକୁ। ଏ ମାନେ ଅଳିଆ ଉଠେଇତେ ଯାଇଛି ଗୋଟେ। ଭଙ୍ଗା ଟିଣା ଲୁହା ପ୍ଲାଷ୍ଟିକ ଖୋଜୁ ତୁ ରାଜା, ଭଙ୍ଗା ଟିଣା ଲୁହା ଖୋଜୁ।
ଏଇ ୟାକୁ ଆମ ଡବା ଦେଖିବା, ଆମ ଡବା।
ତ ଚାଲନ୍ତୁ, ଆୟୁଷ ଏଠି କ'ଣ ତା ଡବା ଖୋଜୁଛି ଗୋଟେ।
ଲଗେଇଛି କାହାର?
ହଁ, ଏଇଟା ଏଇଟା ଏଇଟା।
ରାଜା।
ଏଇଟା ହଉଛି ଆୟୁଷ ଡିବା। ସେଇଟା ବଡ଼ ଡିବା ସେଇଠି ପଡ଼ିଛି। ଏଇଟା ବଡ଼ ଡିବା ଏଇଟା ପଡ଼ିଛି ଏଇଠି। ଆଣ ଆଣ ଆଣ। ଏଇଟା ବଡ଼ ଡିବା ପଡ଼ିଛି ଏଇଠି। ହଁ, ଜାଣିପାରୁଥିବେ ଡବାଟା କ'ଣ। ଆଉ ୱାଓ, ନେଇକି ଚାଲ ସେଇଟା। ବାଘ ଗୋଡ଼ିଆ, ବାଘ ଗୋଡ଼ିଆ ସେଇଟା।
ବାଘ।
ମୁଁ କହିଥିଲି କି ଆମ ଏଇପଟେ ହରିଣ ଆସନ୍ତି ବୋଲି। ତ ଏଇଟା ଦେଖିପାରୁଥିବେ ପୁରା ଜଙ୍ଗଲ ଏଇ ସାଇଡ଼ଟା। ତ ଏଇଟା ହେଉଛି ଆମ ରୁମ୍, ଏଇଟା ହେଉଛି ଆମ ରୁମ୍। ତ ଏଇପଟେ ହରିଣ ସମସ୍ତେ ଆସୁଛନ୍ତି, ରାତି ହେଲେ ଏଇପଟେ ହରିଣ ଆସନ୍ତି।
ଏଇପଟେ।
କିନ୍ତୁ ଆମେ ଯାଉଛୁ ଏବେ ସେଇ ଭିତରକୁ, ଜଙ୍ଗଲ ଭିତରକୁ।
ଯଦି ମିଳିଗଲା।
ତ ଚାଲନ୍ତୁ ଯିବା ଆଉ। ଯାଇକି ପୁରା ଜଙ୍ଗଲ ଭିତରେ ଦେଖିବା କ'ଣ କ'ଣ ଅଛି ସବୁ, ବାଘ ଭାଲୁ ମିଳୁଛନ୍ତି ନା ନାହିଁ।
ହେଲା।
ବାଘ ଭାଲୁ ଅଛନ୍ତି କି ନାହିଁ। ତ ଚାଲନ୍ତୁ ଆଉ।
ଏଇଠି ରୋଷେଇ କରିବା।
ଏଇଠି ଦିନ ରୋଷେଇ କରତେ ଆସିବା।
ତାପରେ ଆହୁରି ଭଲ ଲାଗୁଛି।
ରୋଷେଇ କ'ଣ କରିବା? ଭାତ, ଡାଲି, ଆଳୁ ସିଝା।
ନା ନା, ମ୍ୟାଗି।
ମ୍ୟାଗି।
ମ୍ୟାଗି, କଦଳୀ।
ମ୍ୟାଗି।
ନା, ବାଉଁଶ ପୋଡ଼ା ମ୍ୟାଗି।
ଆଉ ସିଏ ଦେଖନ୍ତୁ ଲଭର ବୟ, ସିଏ ତାର ପଳେଇଲାଣି ଗପି ଗପିକି। ଲଭର ବୟ ତାର ଗପୁଛି ସେପଟରେ।
ଚାଲ, ଗଛ ଉପରେ ନାଇଁ ଦେଖ।
ତ ଚାଲନ୍ତୁ।
ମଦ ଫଦ ଦେଇକି ପକେଇଥିଲେ।
ମତେ ଇଏ ପୁରା ଇଏ କରିଦେଇଛନ୍ତି।
ମୁଁ କାହିଁ ଯାଉଛି? ମୁଁ କାହିଁ ଯାଉଛି?
ଏତେ ସମୟ ଅପେକ୍ଷା କରି ଆମେ ଆସିକି ପହଞ୍ଚି ଯାଇଛୁ ଆମାଜନ ଜଙ୍ଗଲରେ।
ତ ଦେଖିପାରୁଥିବେ।
ଏଇଠି ବା ଆମର ଯୋଉ ପୁଷ୍ପା ଯୋଉ ଚନ୍ଦନ କାଠ କାଟି ନଥିଲା, ସେଇଠିକି ଆମେ ଆଇଯିବା।
ଆଉ ବାସ୍, ଏଇସବୁ ଚନ୍ଦନ ଗଛ, ଏସବୁ ଦେଖିପାରୁଥିବେ, ଏସବୁ ଚନ୍ଦନ ଗଛ। ଏ ଦ ଲଭର ବୟ। ଆଉ ଇଏ ଦି ଜଣ ଆସୁଛନ୍ତି ଆମର ବାଘ ଗୁଡେଇତେ।
ରୋମିଓ।
ତ ଗାଇଜ, ଦେଖିପାରୁଥିବେ ଏଇଠି କଣ କରୁଛି।
ବୋଟ ଆଣିକି ଯାଇଥିଲେ ନା?
ଫାଟିଯିବ, ଫାଟିବ। ମଦ ବୋତଲ ଧରିକି ଏଠି ପିଟା ପିଟି ହଉଛନ୍ତି।
ଏ
ଏଇ।
ରାତ୍ରିଟା ଆଉନ୍ତି ଚାଲିବାକୁ ନା, ଜଙ୍ଗଲ ଆମ ଜୀବନ, ଜଙ୍ଗଲ।
ଦେଖିପାରୁଥିବେ ଏଠି ଜଙ୍ଗଲ କେତେ ମାନେ ସୁନ୍ଦର।
ଦେଖନ୍ତୁ, ଧନ୍ୟବାଦ ଗାଇସ୍, ଜଙ୍ଗଲ ଆମ ଜୀବନ, ଜଙ୍ଗଲ ଯେତେ ଦାୟିତ୍ୱ ରଖିବ ସୁରକ୍ଷିତରେ ସବୁ।
ୱାହ, ଲୋ ଲୋ ଧନ ଲୋ।
ଗଛ ତ ମଦ।
ଜଙ୍ଗଲ ହିଁ ଜଙ୍ଗଲ ଚାରି ସାଇଡ ଦେଖନ୍ତୁ। ଆଉ ୟା ଭିତରେ ବାଘ ଭାଲୁ ବି ଅଛନ୍ତି, ହରିଣ ବି ଅଛନ୍ତି। ବେଶୀ କଣ ପଳେଇଲାଣି? ସେ ରାଜା ପଳେଇଲାଣି।
ହେଁ?
ରାଜା କଣ ପଳେଇଲାଣି?
ରାଜା, ଦୀପକ ଯୋଉ ଅଭିଶାପ ଦେଇଛି, ରାଜା ଦୀପକ ଅଭିଶାପ ଦେଇଛି।
ସେ ଦେଖନ୍ତୁ କୋଉଠି ଆସୁଛି। ଆଉ ଇଏ ଦେଖନ୍ତୁ, ଜଙ୍ଗଲ ଭିତରେ ଗାତ ଗୋଟେ ମିଳିଯାଇଛି ଏଠି। ଗାତ ଦେଖିବି ଇଏ କଣ କରୁଛନ୍ତି। ପରେ ଆମେ ଗୋଟେ ବଢିଆ ସୁନ୍ଦର ଜାଗାଟେ ଦେଖିଛୁ। ଏଇଠି ଦେଖନ୍ତୁ, ପୁରା ଗୋଟେ ଫିଲ୍ଡଟା ବଢିଆ ହେଇଛି, ପୁରା ପଡିଆଟା କ୍ରିକେଟ ଖେଳିତେ ମସ୍ତ, ମାନେ ଜାଗାଟା ବଢିଆ ହେଇଛି।
ହେଲେ ଇଏ କଣ?
ହଁ, ୱାଓ।
ଫିଲ୍ଡ ମଝିରେ, ବଣ ମଝିରେ,
ଫିଲ୍ଡ ମଝିରେ, ଜଙ୍ଗଲ ମଝିରେ ରହିଛି ଆମର।
ରିଓ।
ଏଟା ହଉଛି ଇଏଟା ରିଓଷ୍ଟ୍ରମ।
ରସୁନାକୁ
ରସୁଣ କଟା।
ରସୁଣ ଖଟା ଏଇଠି ଗୋଟେ ଅଛି।
ଭାଇ, ଇଏ
ରସନା, ରସନାକୁ ରସୁଣ କଟା ଚାଖଣା।
ରାଜା! ରାଜା, ଏଇ ରସୁଣ ଅଛି, ଖାଇବୁ ରସୁଣ ଖଟା?
ତ ଯାଅ, ଜଙ୍ଗଲ ଭିତରେ ଏସବୁ ସୁନ୍ଦର କାମ ହଉଛି, ଯାଉ।
ଧୋଇ ନେଇକି ସଫା କରି ଥିଲା ଖିଣ୍ଡ ଭାଇ।
ରାଜାକୁ ଧୋଇ ଦେଇକି ଦେଇଦେବା ସଫା କରି। ଏଇପଟେ ଭିତରେ ବସିବା, ଏଇପଟେ ଭିତରେ।
ଏଇପଟେ ବସି ଆଡ଼େ ବାହାରି ଆଉ।
ଏପଟେ ଯା।
ଏଇପଟେ ଭିତରେ ବସିବା।
ଏପଟେ ବାଘ ଅଛି, ବାଘ ଅଛି।
ବାଘ ନା ଆଉ।
ଜଙ୍ଗଲି ଭଳିଆ ଦେଖାଯାଉଛନ୍ତି, ମାନେ ସବୁଆଡେ ପୁରା ବୁଲି ବୁଲି ସେ ବଣ ଭିତରେ ପଶି ପଶିକି ଦେଖୁଛନ୍ତି ସବୁ କଣ ଅଛି ସବୁ। ନା କାହା ଭିତରେ ପଶିଗଲେଣି ସବୁ, କୁଆଡେ ଯାଉଛନ୍ତି ଦେଖନ୍ତୁ। ଭାଇମାନେ ଦେଖିପାରୁଥିବେ ମାନେ କଣ କରୁଛନ୍ତି ଆସିକି ଏଠି ଭିତରେ ପଶିକି ଗଛ ଉପରେ।
ଜଙ୍ଗଲ ଆଇଛେ, ଜଙ୍ଗଲ ଭିତରେ ପଶିବା, ଖୋଜିବା।
କଣ କରୁଛନ୍ତି ଏମାନେ ଏଠି ବସିକି ସବୁ। ଗାଇଜ, ଯେତେ ସମୟ ବୁଲାବୁଲି ପରେ ଆମେ ଏବେ ବୁଲାବୁଲି ସାରିକି ଏବେ ରୁମ୍ ସବୁ ଯାଉଛୁ। ତ ଆମେ ତିନି ଜଣ, ଏଇଠି ଦି ଜଣ ଯାଉଛନ୍ତି ଆଉ ମୁଁ ଯାଉଛି। ଆଉ ସିଏ ଦେଖନ୍ତୁ ସେଠି କ'ଣ କରୁଛି। ସିଏ ଏଠି ତାର ଏକୁଟିଆ ଛିଡ଼ା ହେଇକି ତାର କଥା ହେଉଛି, ଗପୁଛି। ଆମେ ତିନି ଜଣ ଏବେ ରୁମ୍କୁ ଯାଉଛୁ। ଏଇ ବାଟେ ଆମ ରୁମ୍ ପୁରା ସର୍ଟକଟ୍ ଟିକେ ହେବ। ତ ଚାଲନ୍ତୁ ଯିବା ଆଉ ସିଧା ରୁମ୍ରେ ଯାଇ ପହଞ୍ଚିକି ଦେଖିବା ଆଉ କ'ଣ ବେ। ଏଇ ହରିଣ ପଳେଇଲା, ହରିଣ ପଳେଇଲା, ଇଏ ଏ ହରିଣ ପଳେଇଲା, ଦେଖିପାରୁଥିବେ ହରିଣ ଏଇଟା। ଏଇଟା ଗାଇଜ ହରିଣ ପଳେଇଲା ଗୋଟେ। ତ ଗାଇଜ, ଜଙ୍ଗଲ ସଫାରି ଭିତରେ ଆମେ ଦେଖିଦେନୁ ଦୁଇଟା ଭାଇଙ୍କି, ସେ ଯାଇକି ଏଠି ରିଲ୍ସ କରୁଛନ୍ତି ବହୁତ ସୁନ୍ଦର ଭାବେ। ତ ଆମେ ବି ଯାଉଛୁ ତାଙ୍କ ପାଖକୁ, ତ ଚାଲନ୍ତୁ ଯିବା ଆଉ।
ହେଇ।
ତ ଗାଇଜ, ଏଠି ଜଙ୍ଗଲ ସଫାରି ଭିତରେ ଭାଇ ଆମର ସବୁ ରିଲ୍ସ କରୁଛନ୍ତି ଏଇଠି।
କଣ କରିବା କହନି, ଏଇ ସିଧା।
ବଢ଼ିଆ ବଢ଼ିଆ ରିଲ୍ସ କରୁଛନ୍ତି ଭାଇ ସବୁ ମିଶିକି।
ଏଇ ସିଧାରେ କେମିତି ବାନ୍ଧିଦବା।
ଆମେ ଏବେ ରୁମ୍ ବାହାରୁଛୁ ବୋଲି, ଚାଲନ୍ତୁ ଯିବା ଆଉ।
ହଁ, ଏଇ ଏଇ ସିଧାରେ କ୍ୟାମେରା ବାନ୍ଧିଦବା।
କଣ କହୁଛୁ?
ରାତିରେ ଯୋଉ ହରିଣ ବାହାରୁଛନ୍ତି, ଏଇଠି ଚାଲ କ୍ୟାମେରା ବାନ୍ଧିଦବା, ଏଇ ଗଛଟା କ୍ୟାମେରା ବାନ୍ଧିଦବା।
ଏଇ ବାଟେ ବି।
ରାଜା କୋଉଠି?
ଏଇ ବାଟେ ସବୁ ଚାଲିଛନ୍ତି।
ଏଇପଟେ ଦେଇକି ତ ସବୁ।
ସେଇ ବା ଏଇ ବାଟ ବା, ଏଇ ବାଟ ଦେଇକି ଯାଉଛନ୍ତି ସବୁ। ଏଇ ବାଟ ଦେଇକି ଗୋଟେ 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 ଲାଇନ୍ ହେଇଯିବେ। ଏଇ ବାଟ ଦେଇ ଗୋଟେ ଗୋଟେ ବାହାରୁଛନ୍ତି ହରିଣ।
ଗୋଟେ।
ସେ ମାନେ ଏକାଛେ ଗ୍ରୁପ୍ ହେଇ ବାହାରୁଛନ୍ତି, ଏକାଛେ ଗ୍ରୁପ୍ ହେଇକି, କିନ୍ତୁ ଏଇ ବାଟ ଦେଇକି ଆସୁଛନ୍ତି ସବୁ, ଏଇ ବାଟ ଦେଇକି ଆସିକି ଚାଲିଛନ୍ତି। ଗାଇସ୍, ଦେଖିପାରୁଥିବେ ଏଠି ଆମେ ସମସ୍ତେ ଏବେ ରୁମ୍କୁ ଯିମୁ। ତ ଚାଲ, ଏବେ ଆସିକି ରୁମ୍ ପାଖରେ ପହଞ୍ଚି ସାରିଲୁଣି, ଚାଲ ଯିବା ସିଧା ରୁମ୍କୁ। ଆଉ ରୁମ୍ରେ ବସିକି ରୋଷେଇ କରିବା, ତାପରେ ଖାଇକି କରିବା। ଆଉ ତ କିଛି କାମ ଧନ୍ଦା ତ ନାହିଁ ଆମର ନା, କ୍ଲାସ୍ ଫ୍ଲାସ୍ ସବୁ ବନ୍ଦ ହେଇଯାଇଛି। ଆଉ କ୍ଲାସ୍ ଫ୍ଲାସ୍ ତ ନାହିଁ। ପ୍ରାକ୍ଟିକାଲ୍ ଏକ୍ଜାମ୍ ଅଛି ଆମର 10ରୁ 18, ତିନିଟା ପ୍ରାକ୍ଟିକାଲ୍, କିନ୍ତୁ ଆମର 10ରୁ 18 ଅଛି। ତ ଚାଲନ୍ତୁ ଯିବା ଟିକେ ଆଉ ଖାଇସାରି ତାପରେ ଦେଖିବା କ'ଣ ହେଉଛି ଆଉ। ଫାଇନାଲ୍ ଗାଇଜ୍, ଏବେ ଆମେ ଆସିକି ରୁମ୍ରେ ପହଞ୍ଚିକି ମୁଁ ଏବେ ରୋଷେଇ ବସେଇ ଦେଖିପାରୁଥିବେ। ଆଉ ଏଠି ଘାଣ୍ଟ ହେବ ବୋଲି ମୁଁ ସବୁ ପରିବା ପରିବା କାଟୁଛି ଏଠି। ଆଉ ଏଠି ଡାଲି ବସିଛି, ଆଉ ଏଠି ଭାତ ବସିଛି। ତ ଆପଣଙ୍କୁ ନେଇ ଦେଖାଉଛି କି ସେମାନେ ତିନି ଜଣ କ'ଣ କରୁଛନ୍ତି ରୁମ୍ରେ। ତ ଚାଲନ୍ତୁ, ତ ଦେଖାଉଛି। ଏଇ ତ ଦୀପକ ଏଇଠି ଆଉଛି ଫୋନ୍ ଧରିକି, ଆଉ ରାଜା ସେ ସେଠି କଥା ହେଉଛି।
ଡ୍ରେସ୍ ପିନ୍ଧି ଦୀପକକୁ ଦେଖିଦିଅନ୍ତୁ। ଇଏ ହେଉଛି ମୁଁ, ଦେଖିପାରୁଥିବେ ତ ଆଉ ମୋତେ। ଆଉ ବାବୁ ଆମର ଏଠି ଦେଖିପାରୁଥିବେ, ଏଠି ଗୋଟେ ଫ୍ୟାନ୍, ଉପରେ ଗୋଟେ ଫ୍ୟାନ୍। ବାବୁ ଆମର ଶୋଇପଡ଼ିଛନ୍ତି। ବାବୁ, ଆପଣଙ୍କୁ ଟାଇମ୍ ଦେଖାଉଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କି ଟାଇମ୍ ହେଲାଣି 12ଟା 47 ହେଲା। ଟାଇମ୍ 12ଟା 47 ହେଲାଣି। ଇଏ ଦେଖନ୍ତୁ, ଏଠି ଶୋଇଛି ଗୋଟେ ପିଲା। ମାନେ ରୋଷେଇ ହେଇନି, ରୋଷେଇ ହେବ ପୁଣି ଆମେ ମାନେ ଖାଇମୁ। ରୋଷେଇ କରିକି ଖାଇକି ମାନେ କେତେବେଳେ ପୁଣି ଆମେ ପୁଣି ଟିକେ ରେଷ୍ଟ ନେବୁ। ମାନେ ରୋଷେଇ ସରିଲା ବେଳକୁ ବୋଧେ 2ଟା ହେଇଯିବ ପାଖାପାଖି, 2ଟା 3ଟା ପାଖାପାଖି ହେଇଯିବ। ଖାଇକି ପୁଣି ଶୋଇମୁ। ଆଉ ଜାଣିପାରୁଥିବେ କେତେ କଷ୍ଟ ହେଉଛି ବ୍ୟାଚଲର ଲାଇଫ୍ର ଆଉ।
One hour later.
ତ ଭାଇମାନେ, ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖାଉଛି କି ଦେଖନ୍ତୁ ଏବେ ଟାଇମ୍ କେତେଟା ହେଲାଣି। ତ ଦେଖାଉଛି କୁହନ୍ତୁ। ତ ଦେଖନ୍ତୁ, ଟାଇମ୍ ହେଲାଣି ଆସିକି 2ଟା 8। ଦେଖନ୍ତୁ, ଆମର ଏବେ ରୋଷେଇ ସରିନି ଏପର୍ଯ୍ୟନ୍ତ। ଦୁଇ ଜଣ ବସିକି କ'ଣ କରୁଛନ୍ତି ଏଠି? କି ଦୁଇ ଜଣ ଗେମ୍ ଖେଳୁଛନ୍ତି, ସେ ସେଠି ଶୋଇଛି। ଆମର ଏପର୍ଯ୍ୟନ୍ତ ରୋଷେଇ ସରିନି, 2ଟା 8 ହେଲାଣି। ପୁଣି ରୋଷେଇ ସରିବ, ଖାଇବୁ ଆମେ। ତ ଭାବିପାରୁଥିବେ ଆଉ କେତେ ଲେଟ୍ ହେଲାଣି ମାନେ ଆମେ। ତ ରୋଷେଇରେ ମୋର ଏଠି ଏବେ ତରକାରୀ ବସିଛି। ତ ଏଠି ଭାତ ହେଇସାରିଛି, ଏଠି ଭାତ ହେଇସାରିଛି, ଆଉ ଏଠି ଡାଲି ମଧ୍ୟ ହେଇସାରିଛି। ତ ଏଠି ଖାଲି ତରକାରୀଟା ବସିଛି। ତ ତରକାରୀ ହେଇସାରିଲା ପରେ ତାପରେ ଆମେ ଖାଇମୁ। ଆଉ ତ ଦେଖିଲେ ତ ସେମାନେ କ'ଣ କରୁଛନ୍ତି, ଆଉ ଗେମ୍ ଫେମ୍ ଖେଳୁଛନ୍ତି, ଜମା ଆସୁନାହାନ୍ତି। ତ ଚାଲନ୍ତୁ, ଆଉ ରୋଷେଇ ସରିଲେ ଆପଣଙ୍କୁ ଦେଖେଇବି ଆଉ।
A few moments later.
ତ ଫାଇନାଲି ଗାଇସ୍, ଯେତେ ସମୟ ଅପେକ୍ଷା ପରେ ତ ଆମର ଆଜି ଏବେ ରୋଷେଇ ସରିଗଲା। ମାନେ 3ଟା ହେଲାଣି, ଆମର ଏବେ ରୋଷେଇ ସରିଲା। ତ ଚାଲନ୍ତୁ, ସେମାନେ ସମସ୍ତେ ନେଇକି ଗଲେଣି ଖାଇବେ ବୋଲି। ତ ଚାଲନ୍ତୁ ଆମେ ବସିକି ଖାଇବା, ତାପରେ ଟେଷ୍ଟ କରିକି କହୁଛି ଆପଣଙ୍କୁ କେମିତି ହେଇଛି ଆଉ। ତ ଆସନ୍ତୁ। ଆଉ ଏଠି ଦେଖିପାରୁଥିବେ ସମସ୍ତେ ବସିକି ଖାଇଲେଣି, ରାଜା, ଆୟୁଷ ସମସ୍ତେ ବସିକି ଖାଇଲେଣି। ଏଠି ଆମର ଆଜି ହେଇଛି ଘାଣ୍ଟ ତରକାରୀ, ଡାଲି ଆଉ ଭାତ, ଏଠି ଆଚାର, ପିଆଜ, ପୁରା ରେଡ଼ି। ଆଉ ଆଜି ଖାଇବାଟା ପୁରା ଜବରଦସ୍ତ ହେଇଛି। ଏଇ ଟେଷ୍ଟ ଖାଇସାରିଲୁଣି ତ ଏତେ ସମୟ, କହ କ'ଣ କେମିତି ହେଇଛି, ଭଲ ଲାଗୁଛି ନା? ହେଁ, ହେଲା ଆଉ ଚାଲ। ଆଉ ତୁମେ ଦୁଇ ଜଣ କହୁନା କେମିତି ହେଇଛି? ରେଡ଼ି। ଆଉ ସିଏ ତାର ମୋବାଇଲର ମୁଣ୍ଡ ପୁରେଇ ଦେଇଛି, ସିଏ ତାର କିଛି କହିବନି। ହଉ, ତ ଚାଲନ୍ତୁ ଆମେ ବି ଟିକେ ଖାଇବା। ତ ଖାଇସାରିକି ତାପରେ ଆପଣଙ୍କୁ ଦେଖାଉଛି ଆଉ।